ଫର୍ଷ୍ଟ ଅଫ୍ ଅଲ୍ କହିବି ଦ ଏଣ୍ଟାୟାର ଟିମ୍କୁ ବହୁତ ସାରା congratulations and good wishes for this beautiful initiative. କେତେ ଆବଶ୍ୟକତା ରହିଛି ନିୟୁ ଲାଇଫ ହେଲଥ କେୟାର ଯେଉଁ ହେଇଛି ତାର, ସେଇଟା ଆମେ ସମସ୍ତେ ଘରେ ଘରେ ଆମେ ଜାଣିଛେ, because it is very important. ଆଜିକା ଡେଟ୍ରେ ଆପଣମାନେ ଦେଖୁଥିବେ, ଘରେ ଘରେ ହେଉଛି ଦେହ ଖରାପ, ଘରେ ଘରେ ପେସେଣ୍ଟସ୍ ହସ୍ପିଟାଲରେ ଆଡ଼ମିଟ୍ ହେଉଛନ୍ତି। So after a certain period of time it is very important କି ପେସେଣ୍ଟମାନଙ୍କର ପୋଷ୍ଟ କେୟାର ଯେଉଁ ନିଆଯାଏ, ସବୁ ଯେକୌଣସି ଟ୍ରିଟମେଣ୍ଟ ହେଲା, ଯାହା ବି ହେଲା, ଷ୍ଟାର୍ଟିଂର ଫିଜିଓଠୁ ନେଇକିନା ଏଭ୍ରିଥିଙ୍ଗ, ଗୋଟେ ପେସେଣ୍ଟ ଯେପର୍ଯ୍ୟନ୍ତ କମ୍ପ୍ଲିଟଲି ଘରକୁ ନ ଯାଇଛନ୍ତି ତା ପୂର୍ବରୁ ଗୋଟେ ପ୍ରପର୍ କେୟାରରେ ଗୋଟେ ଜାଗା ଦରକାର ଯେଉଁଠି ସେ ରହିବେ, ଠିକ୍ ହେବେ, ଦେନ୍ ସେ ଘରକୁ ଯିବେ। ତ ସେଇ ଯେଉଁ ଜାଗାଟା କେତେ ଇମ୍ପର୍ଟାଣ୍ଟ, ସେଇଠି ସବୁକିଛି ଏକ୍ସପର୍ଟାଇଜ୍ ହେଇଥିବା ଦରକାର, ଷ୍ଟାର୍ଟିଂ ଫ୍ରମ୍ ଡକ୍ଟରଠୁ ନେଇକି ଡାଇଟିସିଆନଠୁ ନେଇକି ନ୍ୟୁଟ୍ରିସନଠୁ ନେଇକି everything has to be perfect. ସେଇ ଯେଉଁ rehab care and palliative care ତାର ହେଉଛି ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍। ଆଣ୍ଡ ମୋତେ ଲାଗୁଛି କି ମାନେ ଏଇଟା ତ କହିଦେବାଟା ବହୁତ easy, because health care is a very different part. ତ ଯେଉଁମାନେ ଏଇଠି ଆସିବେ, ତାଙ୍କର ଫ୍ୟାମିଲି କି ରିଲେଟିଭ୍ କି ଫ୍ରେଣ୍ଡସ୍ କିଏ ବି ଆସିକି ରହିବେ ଏଇଠି, ପ୍ରପର୍ କେୟାରର ସହିତ ଭଲ ହେଇକିନା ଯିବେ, ଆଣ୍ଡ ସେମାନେ ହିଁ ରେକମେଣ୍ଡ କରିପାରିବେ କି this is one of the best place in the town to take care of the patient post any surgery.
ମୋ ନାଁ ହେଉଛି ଡକ୍ଟର ଅନନ୍ତ ନାରାୟଣ ପଣ୍ଡା, ମୁଁ ଫିଜିଓଥେରାପିଷ୍ଟ ଅଛି। ଆମେ ଆଜି ଗୋଟେ ନୂଆ ନିୟୁ ଲାଇଫ ହେଲଥ କେୟାର ବୋଲି ଗୋଟେ ପାଲିଏଟିଭ୍ ରିହାବିଲିଟେସନ୍ ସେଣ୍ଟର ଖୋଲିଛୁ, ଯେଉଁଟାକି ଆପଣଙ୍କୁ high end health care facility provide କରିବ, ଯେଉଁଥିରେ କି ଆପଣଙ୍କର ନର୍ସିଂ କେୟାର, ଫିଜିଓଥେରାପି ୱିଥ୍ ଆମର କ୍ରିଟିକାଲ କେୟାର ଆପଣଙ୍କର ସେଇଥିରେ ସର୍ଭିସ୍ ଆପଣ ପାଇପାରିବେ। ଗୋଟେ ପେସେଣ୍ଟ ଆସିଲେ ସେଇଥିରେ ଆମେ geriatric rehabilitation, neuro rehabilitation, orthopedic rehabilitation ସବୁ ଜିନିଷ ଆମେ ଏଇଠି କଭର କରିପାରିବା। ରିହାବିଲିଟେସନ୍, ହଁ, ମଡ଼ର୍ଣ୍ଣ ଲାଇଫ୍ରେ ଯେତିକି ଆମର ମାନେ ହାଇ ଏଣ୍ଡ ସବୁ ଆମର କ୍ରିଟିକାଲ କେୟାର ଡିଭାଇସେସ୍ ସବୁ ଆମର ଏଇ ସେଣ୍ଟରରେ ଆଭେଲେବୁଲ୍, ଯେପରିକି ଆମର ବାଇପାପ୍ ମେସିନ୍ ହେଲା, ଆମର ଅକ୍ସିଜେନ୍ କନସେନ୍ଟ୍ରେଟର ହେଲା କି ଆମର ଭେଣ୍ଟିଲେଟର ହେଲା, ସବୁ ଆମେ ଏଇ ଜିନିଷରେ ଆମେ ଆଭେଲେବୁଲ୍ କରୁଛୁ ପେସେଣ୍ଟକୁ। ଗୋଟେ ସେଇ ଯେଉଁ ପେସେଣ୍ଟ ବି ଆସିବ, ଆମେ ସେଇଥିରେ ଆମେ ଡାଏଟ୍ ଦେଉଛୁ ପେସେଣ୍ଟକୁ, ଆଉ ତା ସାଙ୍ଗେ ନର୍ସିଂ କେୟାର, ତା ସାଙ୍ଗରେ ଫିଜିଓଥେରାପି, ତା ସାଙ୍ଗରେ ଆମେ ଡକ୍ଟରମାନଙ୍କର କନସଲଟେସନ୍ ସବୁ ଗୋଟେ ପ୍ୟାକେଜରେ ଆମେ ଦେଇପାରୁଛୁ। ଯେଉଁଟାକି ଆମେ ପୋଷ୍ଟ ହସ୍ପିଟାଲ ଯେଉଁ ମାନେ ପେସେଣ୍ଟ ଆସୁଛନ୍ତି, ସେମାନେ ଗୋଟେ ଏଇଠିକି ଆସିକି ଆମେ ତାଙ୍କୁ ନୂଆ ଗୋଟେ ତାଙ୍କର ଆଶାଟାକୁ ଆମେ ଟିକେ ଆଉ ଟିକେ ବଢ଼େଇ ପାରିବୁ। ତାଙ୍କର ଯେଉଁ ଲାଇଫ୍ର ଯେଉଁ କ୍ୱାଲିଟିଟା ଆମେ ଏଇଠି ଆଉ ଟିକେ ତାଙ୍କର ବେଟର୍ କରିପାରିବୁ। ପ୍ରାଇସ୍ ସେମିତି ପେସେଣ୍ଟ 2000ରୁ 3000 ଭିତରେ ରହୁଛି per day. AC, fully AC cabin with all the modern facilities, price 2000 to 3000.